ଆତ୍ୟାଥି କମ୍ପାନୀ ପକ୍ଷରୁ ଅକ୍ସିଜେନ ସିଲିଣ୍ଡର ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଦାନ। ଆଜି ସକାଳୁ ଯାଜପୁର ଜିଲ୍ଲା ବଡଚଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରୟାସ ପରିବାର ତରଫରୁ ନିବେଦନ କ୍ରମେ ବିଶ୍ୱ ମହାମାରୀ କରୋନାରେ ଦେଖାଯାଉଥିବା ଅକ୍ସିଜେନ ଅଭାବ ଯୋଗୁଁ ବିଭିନ୍ନ କମ୍ପାନୀ ପକ୍ଷରୁ ବହୁ ଚେଷ୍ଟା ପରେ ଆଜି ସକାଳୁ ଆତ୍ୟାଥି କମ୍ପାନୀ ପକ୍ଷରୁ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅକ୍ସିଜେନ ସିଲିଣ୍ଡର ପ୍ରଦାନ କରାଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ବଡଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ମୁଖ୍ୟ ବକ୍ତା ଡକ୍ଟର ରଶ୍ମିରଞ୍ଜନ ପଶାୟତ, ସମ୍ମାନିତ ଅତିଥି ଅରବିନ୍ଦ ସାମଲ, ପ୍ରୟାସ ସଭାପତି ଆଶିଷ ମହାପାତ୍ର, ସମ୍ପାଦକ ଭାରତ ଭୂଷଣ ପଣ୍ଡା, ଆୟାଥି କମ୍ପାନୀର ଯାଜପୁରର ମ୍ୟାନେଜର ଜୟତୀ ବିଶ୍ୱାଳ, ସୁରେନ୍ଦ୍ର ସାମଲ, ମନୋଜ କୁମାର ରାଉତ, ପ୍ରୟାସ ପରିବାର ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବଡଚଣାର ବହୁ ଛାମୁଆ ସଂଗଠନମାନେ ଯୋଗଦାନ କରିଥିଲେ ଏବଂ ଏହା ସହିତ ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଗଣେଶ୍ୱର ବରାଳ, ମିହିର ସ୍ୱାଇଁ, ମଧୁସୂଦନ ବଳ, ସରପଞ୍ଚ ଆଶିଷ କୁମାର ଚୌଧୁରୀଙ୍କ ସହ ବହୁ ସାମ୍ବାଦିକ ବନ୍ଧୁ ମଧ୍ୟ ଉପସ୍ଥିତ ଥିଲେ। ବଡଚଣାରୁ ଆଦିକନ୍ଦ ସାହୁଙ୍କ ସହ ଯାଜପୁରରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
Honorable guest of this function, Honorable Leningrad MLA sir, ଆଉ ଆମର
ସେଠି ମଧ୍ୟରେ କହିବାକୁ ଚାହୁଁଛି ଏବଂ ସେଠି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।